ଆପଣ ଭୟ ନା ଦମ୍ଭ?
ନାଇଁ, ଭୟ ନାହିଁ, ଭୟ।
ବଢ଼ିଆ ମାଉସୀ। ହଉ, ନା ଟିକେ କହିଲେ।
ମୋ ନାଁ ଉର୍ମିଳା ଦେଇ, ମୁଁ ସାକ୍ଷୀଗୋପାଳରୁ ଆସିଛି।
ସିଏ ତ ଅଳଗୁମରୁ ଆସିଥିଲେ। ସିଏ ଅଳଗୁମରୁ ଆସି ତାଙ୍କୁ ଭୟଭୀତ, ତାକୁ ଭାରି। ଆପଣ କିନ୍ତୁ ଭୟ କରିବେନି। ଆପଣ କାହିଁ ଡରନ୍ତିନି, କାହିଁ ଭୟ କରନ୍ତିନି?
ନାଇଁ, ଭୟ କାହିଁ? ଠାକୁରଙ୍କ ପାଖରେ ଯଦି ଭୟ ହେଲା ଆମେ ଠାକୁରଙ୍କ ଶରଣ ନେବା। ଯଦି ଠାକୁରଙ୍କ ପାଖକୁ ଆସି ଆମେ ଭୟ କରିବା, ତାହେଲେ ଆଉ ଠାକୁରଙ୍କ ପାଖକୁ ଆସିବା କାହିଁକି?
ବାସ୍, ଭାବନା ଠିକ୍ ଅଛି। କେବଳ ଅନେଇବାଟା ସେଇପଟକୁ ଅନେଇବେ, ମୋ ସାଙ୍ଗରେ କଟି କରିଦେବେ, ମୋତେ ଅନାନ୍ତିନି, ମୁଁ ବିଲକୁଲ ଅନେଇବେନି। ମୁଁ ଆପଣଙ୍କର ପଡ଼ିଶା ଘର ଭାବିବେ ଶତ୍ରୁ, କାହିଁକିନା ଆଜିକାଲି ପଡ଼ିଶା ଘର ବଡ଼ ଶତ୍ରୁ, ଏ ଭାବନା ରହୁଛି।
ଏମିତି ଭାବନା।
ହଉ, କ'ଣ କରିବା, ଅନୁଭୂତିଟି ଯେଉଁ ଯିବା।
ହଁ, ଅନୁଭୂତି କହୁଛି, ଏ ଇଲେକ୍ସନ୍ ଗଲା, ତା ପୂର୍ବ ଇଲେକ୍ସନରେ ମୁଁ ଥାର୍ଡ଼ ପୋଲିଂ ଅଫିସରରେ ପଡ଼ିଥିଲି। କିନ୍ତୁ ତା ପୂର୍ବରୁ ମୋର ହାତ ଏମିତି ହେଉଥିଲା ଯେ ମୁଁ କ୍ଲାସ୍ରେ ଟିକେ ସାଇନ୍ ବି କରିପାରେନି, ପିଲାମାନଙ୍କୁ ଲେଖିକିରି କିଛି ଦେଇପାରେନି। କିନ୍ତୁ ସେଠି ପଢ଼ିଥିଲି ମୁଁ ବାଲିସାହି ଚନ୍ଦ୍ରକୋଟରେ। ଚନ୍ଦ୍ରକୋଟରେ ମୋର ଡ୍ୟୁଟି ଥିଲା। ସେତେବେଳକୁ 600ଟା ଚିରୁକୁଟି ମୋର ସାଇନ୍ କରିବାର ଅଛି। 600ଟା ମୁଁ ସେତେବେଳକୁ ବହୁ କଷ୍ଟରେ ସାଇନ୍ କରୁଛି। ସନ୍ଧ୍ୟା ହେଇ ଆସିଲାଣି, ଆହୁରି ବି ଷ୍ଟାଫ୍ ଅଛନ୍ତି ମୋ ପାଖରେ। ସେଠୁ ତାପରେ ମୋ ଉପର ଅଫିସର କହିଲେ, ମୁଁ କହିଲି ଆଉ 200 ଅଛି। ମୁଁ କହିଲି ଆଉ ସାର୍ ଆଉ ଦେଉନାହାନ୍ତି, ଆଉ 2ଟା ପରା ଅଛି, ପୁଣି 2ଟା ଥାକ। ନା, ନାଇଁ ନାଇଁ ଗୁରୁମା, ଆକୁ ପରା ଆପଣ ସାଇନ୍ କରିସାରିଲେଣି। ମୁଁ କହିଲି ମୋର ତ ମନେ ହେଉଛି 400ଟା ମୁଁ ସାଇନ୍ କରିଛି, ଆଉ ଏ ଅଲୌକିକ କଥା କ'ଣ? ସେ କଥା ସେଇଠୁ ମୋ ମନରେ ମୁଁ ରଖିଲି। ତାପରେ ଘରେ ଆସି କହିଲି, ମୁଁ କହିଲି ଝିଅ ଲୋ, ଆଉ ମୋ ହାତ ଏମିତି ବିନ୍ଧା ହେଉଥାଏ, ଆଉ ମୁଁ 400ଟା ବହୁ କଷ୍ଟରେ କରିଛି, କିନ୍ତୁ ସେ ସାର୍ କହିଲେ କ'ଣ 600ଟା, ମୁଁ ଦେଖିଲା ବେଳକୁ ସତରେ ମୋରି ସାଇନି ଆଉ ସବୁ ସାଇନ୍ ହେଇଯାଇଛି। ସିଏ ଗୋଟିଏ ଅନୁଭୂତି। ଠାକୁରଙ୍କୁ ଡାକିଥିଲି, ଠାକୁରେ ନୂଆକିରି ମୋତେ ପୋଲିଂ ଅଫିସରରେ ପକାଇଛନ୍ତି, କେମିତି ସୁରୁଖୁରୁରେ କାମଟି ହେଇଯାଉ। କାମଟି ହେଇଗଲା, ଆଉ କ'ଣ।
ଇଏ ତ ଗୋଟେ ବଡ଼ ବିପଦ ଆପଣଙ୍କୁ ଥିଲା। ପୁଣି କେଉଁ ଡ୍ୟୁଟି ନା ଇଲେକ୍ସନ୍ ଡ୍ୟୁଟି, ଟିକିଏ ଯଦି ଭୁଲ ହେଲା ଚାକିରିଟି ଗଲା।
ବହୁତ ଅସୁବିଧା ହେଇଥାନ୍ତା, ହଁ, ବହୁତ ଅସୁବିଧା ହେଇଥାନ୍ତା।
ନାଇଁ ନାଇଁ, ବଡ଼ ବିପଦ ଆପଣଙ୍କର। ଇଏ ତ ସିନା ଚାକିରି, ଆପଣ ଚାକିରି କରିଛନ୍ତି?
ମୁଁ ରିଟାୟାର୍ଡ଼ କରିଗଲିଣି ଏବେ 2 ବର୍ଷ ହେଲା।
କ'ଣ?
ଟିଚର୍ ଥିଲି ଏଠି ଆଗେ, ଏଇଲେ ଷୋଳହର ସ୍କୁଲରୁ ଇଏ ରିଟାୟାର୍ଡ଼ କଲି।
ଅବସର ନେଇଯାଇଛନ୍ତି। ଚାକିରି କ୍ଷେତ୍ରର ଗୋଟେ ଅନୁଭୂତିଟିଏ କହିଲେ, ପୁଣି ଇଲେକ୍ସନ୍ କଥା ଗୋଟେ କହିଲେ, କିନ୍ତୁ ଆଉ ଗୋଟିଏ ଅନୁଭୂତି କୁହନ୍ତୁ, ଯେଉଁଟାକି ଆପଣ ସେଇଟା ହିଁ ଆପଣଙ୍କର ଅନୁଭବ।
ଅନୁଭବ ତାହେଲେ ଶୁଣନ୍ତୁ, ଆପଣ ବିଶ୍ୱାସ କରିବେ କି ନାହିଁ, କିନ୍ତୁ ମୁଁ ଦୃଢ଼ ବିଶ୍ୱାସ କରୁଛି ଠାକୁରଙ୍କୁ। ଆମର ଛୋଟ 2ଟା ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି, ତାକୁ ମୁଁ ବେଳେବେଳେ ପୂଜା କରେ, ଆମ ବାବୁ ବି ବେଳେବେଳେ ପୂଜା କରନ୍ତି। ଆମେ ଥିଲୁ ବ୍ରହ୍ମଗିରିରେ, ମୋର ଫାଷ୍ଟ ପୋଷ୍ଟିଂ। ସେ ଗାଁରେ ସେତେବେଳକୁ ମଲ୍ଲି ଗଛଟିଏ ନାହିଁ, ମଲ୍ଲି ଗଛଟିଏ ନାହିଁ। ମୁଁ ସଦାବେଳେ ତୁଳସୀ ପତ୍ର ନେଇ ପୂଜା କରେ। ମୋର ମନରେ ସେଦିନ ଥିଲା, କ'ଣ ସଦାବେଳେ ତୁଳସୀ ପତ୍ର ନେଇ ପୂଜା କରୁଛି, ଯେଉଁଟା ଫୁଲ ଇଏ ପୁରୁଷ ଲୋକ ଯାଇ ଟିକେ ବାହାରୁ ଆଣନ୍ତେନି। ତାପରେ ମୁଁ ଦେଖିଲା ବେଳକୁ ସେ ପାଣି ଢାଳରେ ମଲ୍ଲି ଫୁଲ ଅଛି। ମଲ୍ଲି ଫୁଲ ଠାକୁରଙ୍କୁ କୃଷ୍ଣଙ୍କୁ ଦେଇଦେଲି, ଏଠୁ ପୂଜା କରିଦେଲି। ସନ୍ଧ୍ୟାବେଳକୁ ତାଙ୍କୁ ପଚାରିଲି, ମୁଁ କହିଲି ଏ ମଲ୍ଲି ଫୁଲ କେଉଁଠୁ ଆଣିଲେ କି, ଏଠି ତ ଗଛ ନାହିଁ। ନା, ମୁଁ କାହିଁ ମଲ୍ଲି ଫୁଲ ଆଣିବ? ମୁଁ କହିଲି ସତ କଥା କହିଲ। ନା ନା ନା, ମଲ୍ଲି ଫୁଲ ମୁଁ କେଉଁଠୁ ଆଣିନି, ଏ ଗାଁରେ ଗଛ କାହିଁ? କିନ୍ତୁ ମୁଁ ସତରେ ଦେଖିଲା ବେଳକୁ ମୁଁ ବି ଦେଇଛି ଠାକୁରଙ୍କୁ ମଲ୍ଲି ଫୁଲ, ମଲ୍ଲି ଫୁଲ ତୁଳସୀ। ସେଇଟା ମୋର ଅଲୌକିକ କଥା। କେମିତି କେଉଁଠୁ ଆସିଲା ସେଇ ଠାକୁରେ ଜାଣନ୍ତି। ଏମିତି ମଲ୍ଲି ଫୁଲ ଆଉ ତୁଳସୀ, ତୁଳସୀ ମୁଁ ତୋଳିଥିଲି, କିନ୍ତୁ ମଲ୍ଲି ଫୁଲଟି କେଉଁଠୁ ଆସିଲା ମୁଁ ଜାଣିପାରିଲିନି।
ପ୍ରକୃତରେ ଏମିତି ଗୋଟେ ଗୋଟେ ଘଟଣା ଘଟିଯାଏ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ହେବ। କାରଣ ଆପଣ ସ୍ୱାମୀଙ୍କୁ କହିଲେ ତମେ ଆଣିଛ, ସେ କହୁଛନ୍ତି ଆରେ
ନା ନା, ସିଏ ଗାଁରେ, ସେ କହିଲେ ଗାଁରେ ତ ଗଛ ନାହିଁ, ମୁଁ ଫୁଲ କେଉଁଠୁ ଆଣିବି, ମଲ୍ଲି ଫୁଲ ଏଠି ମୁଁ ଆଣିନି। ଏଠୁ ମୁଁ ଜାଣିଲି ଯେ ଠାକୁରେ ମୁଁ କ'ଣ ଫୁଲ ଚାହୁଁଥିଲି ବୋଲି ଆଉ ମୋତେ ଫୁଲ କେଉଁ ମାଧ୍ୟମରେ ଆଣିକିରି ଦେଲେ, ମୁଁ ଆପଣଙ୍କ ମୁଣ୍ଡରେ ଚଢ଼େଇଲି। ଏଇ ତ ଗୋଟେ ଅନୁଭୂତି।
ନାଇଁ, ଏମିତି ଗୋଟିଏ ଗୋଟିଏ ଅନୁଭୂତି ତ ପ୍ରଭୁଙ୍କ ପାଖରେ ପହଞ୍ଚେଇ ଦିଏ, ଆଉ ବିଶ୍ୱାସ ବଢ଼ିଯାଏ, ଭକ୍ତି। ଆଉ ଗୋଟେ କ'ଣ ରହିଗଲା?
ଆଉ ସାର୍ ନାଇଁ, ସେ ଯେଉଁ ଫୁଲଟି, ଫୁଲ ଆଉ ତୁଳସୀ କିଛି ଦିନ ତାକୁ ରଖିଲି ଗୋଟେ ଖାତା ଭିତରେ। ତାପରେ ମୋର ଅସାବଧାନତା ବଶତଃ କି କ'ଣ ସେଇଟା କୁଆଡ଼େ ହରଣଚାଳ ହେଇଗଲା, ମୁଁ ଆଉ ଜାଣିପାରିଲିନି। ଏବେ ଆଉ କାହିଁ ପାଇଲିନି ତାକୁ। ଏଇଗୁଡ଼ାକ ମନରେ ଟିକେ ଦୁଃଖ ରହିଗଲା। ଆଉ
ଦୁଃଖ କାହିଁ ରହିଲା? ଆପଣ ଆଣି ନଥିଲେ?
ହଁ, ମୁଁ ଆଣିନଥିଲି, ସେଇଟା ଠାକୁରେ ଦେଇଥିଲେ, ଠାକୁରେ ନେଇଗଲେ।
ଆପଣ ଏମିତି ଭାବ ହେଉଛନ୍ତି, ଆଉ ବ୍ରେକ୍ ଧରୁନି ଆପଣଙ୍କର। ଟିକେ ଟିକେ ମଝିରେ ମଝିରେ ରହିବେ ନା, କାର୍ଯ୍ୟକ୍ରମ ଦେଖୁଛନ୍ତି ପରା ଭକ୍ତ ନାଇଁ? ଯେଉଁ କହିଲେ ଫୁଲ ତ ଆପଣ ଆଣିନଥିଲେ, ଆପଣଙ୍କର ସ୍ୱାମୀ ଆଣିନଥିଲେ, ଅନ୍ତର୍ଧ୍ୟାନ ହେଇଗଲା, ଫୁଲ ପଳେଇଲା ବୋଲି ମନଟା କାହିଁ ଦୁଃଖ ହେଲା?
ମୁଁ କହିଲି କିଛି ଦିନ ରଖିଥାନ୍ତି, ଠାକୁରଙ୍କର ସେଇଟା ଆଶୀର୍ବାଦ ସ୍ୱରୂପ ମୋତେ ଦେଇଥିଲେ, ଆଉ ସେଇଟା କୁଆଡ଼େ ଗଲା ଆଉ।
ତାମାନେ ଆପଣ କହିବା କଥା ଆଶୀର୍ବାଦ ପ୍ରଭୁ ଦିଅନ୍ତି, ପୁଣି ଆଶୀର୍ବାଦ ନେଇଯାଆନ୍ତି।
ନେଇଯାଆନ୍ତି କି?
ବିଲକୁଲ ନୁହେଁ। ଥରେ କୃପା କରିବେ, ଆଶୀର୍ବାଦ କରିବେ ମାନେ ସେ ଆଶୀର୍ବାଦ ରହିଲା। ଆପଣଙ୍କର ବୋଧେ ସନ୍ଦେହ ଆସିଲେ, ଯେଉଁଠି ଆପଣଙ୍କର ନୁହେଁ ସମସ୍ତଙ୍କର, ଯେଉଁଠି ଦେବତାଙ୍କ ପାଖରେ ସନ୍ଦେହ ଆସିଲା ସେଠି ଅନ୍ତର୍ଧ୍ୟାନ, ଅହଙ୍କାର ଆସିଲେ ସେଠି ଅନ୍ତର୍ଧ୍ୟାନ, ନା ନାହିଁ?
ହଁ, ସେଇଆ କ'ଣ ମୋର ଆଡ଼ୁ କିଛି ଭୁଲ ବୋଧେ ହେଇଛି, ସେଇଟା ଅନ୍ତର୍ଧ୍ୟାନ ହେଇଗଲା ଆଉ।
ଏଇ କଥାଟି ଉତ୍ତରକୁ ଆସିଲେ ଆପଣ, ନିଜର ଭୁଲ ପାଇଁ ଆମେ କଷ୍ଟ ପାଉ, ନିଜର ଭୁଲ ପାଇଁ ଆମେ ପ୍ରଭୁଙ୍କ ଠାରୁ ବିମୁଖ ହଉ।
ହଁ, ସେଇଟା ହଁ ଠିକ୍।
ଯାହା ହଉ, ଆପଣ ତିନୋଟି ଅନୁଭୂତି କହିଲେ ନା, ପ୍ରଭୁଙ୍କୁ କେତେ ହୃଦୟରେ ଅନ୍ତରରେ ଆପଣ ଖୋଜନ୍ତି କହିଲେ?
ନାଇଁ, ଠାକୁରଙ୍କୁ ମୁଁ ସଦାବେଳେ ମୁଁ କହିବି ଝିଅ ଆଗ ଯାହା ହଉ ଟିକେ ଠାକୁରଙ୍କୁ ତମେ ଯେଉଁ ଚ୍ୟାନେଲ୍ ଦେଖୁଛ ଦେଖ, ଆଗ ଟିକେ ମୁଁ ଜଗନ୍ନାଥଙ୍କୁ ଦେଖିଦେବି, ତାପରେ ତମେ ଯାହା ଲଗାଉଛ ଲଗାଅ। ଠାକୁରଙ୍କୁ ସକାଳୁ ଟିକେ ଦେଖିଦେଲେ ମନଟା ଟିକେ ଭଲ ହେଇଯାଏ। ଆଉ ଯଦି ଟିକେ ମନଟା ବେଶୀ ଖରାପ ହେଲା, ସଦାବେଳେ ସେଇ କେବଳ ଜୟ ଜଗନ୍ନାଥ ଟିଭିଟାକୁ ଟିକେ ଚାହିଁକିରି ଟିକେ ମନଟାକୁ ଭଲ। ଆଉ ପତାକା ଲାଗିଟା ଦେଖିଦେଲେ ମୋତେ ଭାରି ଶାନ୍ତି ଲାଗେ। ଯାହା ହଉ ଠାକୁରଙ୍କ ମହିମାରୁ ଏଇ ଇଏ ଚ୍ୟାନେଲଟା ସିନା ହେବାରୁ ଆମେ ପତାକା ଲାଗିଟା ଦେଖିପାରିଲୁ, ନହେଲେ ସେତକ ଆମେ କରିପାରିନଥାନ୍ତୁ। ଏତିକି ହେଉଛି କଥା।
ତାମାନେ ଇଏ ପ୍ରଭୁଙ୍କର ସବୁ କୃପା ଘରେ ରହି ମଧ୍ୟ ଆପଣ ପାଉଛନ୍ତି। ତେଣୁ ଆପଣ କହିଲେ ପ୍ରଭୁଙ୍କୁ ସକାଳୁ ଉଠିଲେ ଦେଖୁଛନ୍ତି, ଦିନ ତମାମ ଯେତେବେଳେ ଟିକେ ସମୟ ଆସୁଛି ପ୍ରଭୁଙ୍କ ମୁହଁକୁ ଟିକେ ଚାହିଁଦେବା, ଏ ଭାବନା ମଧ୍ୟ ଆସୁଛି। ଏ ସବୁର ମୂଳରେ ପ୍ରଭୁଙ୍କ କୃପା ନୁହଁ?
ଠାକୁରଙ୍କର କୃପା ଆଉ କ'ଣ। ହଁ, ଠାକୁରଙ୍କର ନିଶ୍ଚିତ କୃପା ରହିଛି।
ଆଜି କେମିତି ପୁରୀ କଥା ମନେ ପଡ଼ିଲା ଜଗନ୍ନାଥ?
ମୁଁ ପ୍ରାୟ ସମୟ ଆସେ। ତାପରେ ମୋତେ ଝିଅ କହିଲା, ବାବୁ କହିଲେ ତୁ ଯାଉନୁ ତ ଅନୁଭୂତି କହିବୁ। ମୁଁ କହିଲି ଠାକୁରଙ୍କର ବରାଦ ନହେଲେ ଅନୁଭୂତି ମୁଁ କୁଆଡ଼େ କହିପାରିବି, ମୁଁ କିଏ ସେ? ଏମିତି ତାପରେ ଆସିଲି ଆଜି, ବରାଦ ଅଛି ଆଜି କହିଲି। ଆଉ
ତାହେଲେ ଘରେ ସ୍ୱାମୀ ଆଉ ଝିଅଙ୍କ ସହିତ କଥା ହେଇକି ଆପଣ ଆଇଛନ୍ତି, ଅନୁଭୂତି ଟିକେ କହିବେ।
ମୁଁ ସେଇଆ କହିଲି, ମୁଁ କହିଲି ନାଇଁ ତମେ କହିଲେ କ'ଣ ହେବ, ଯଦି ଠାକୁରଙ୍କର ବରାଦ ନଥିବ ମୁଁ ବି କହିପାରିବିନି। ମୁଁ କେତେ ଥର ଯାଉଛି, ଅବଶ୍ୟ ଅନୁଭୂତି ସମୟରେ ମୋର ଠିକ୍ ସମୟ ପଡ଼ୁନି। ଆଜି ମୁଁ ସେ ଉପରେ ଥିଲି, ମୁଁ କହିଲି ଝିଅ ଚାଲେ ଯିବା, ଅନୁଭୂତି କୁହା ହେଲାଣି, ଦେଖିବା ଠିଆ ହେବା ସେଠି, ଯଦି ବରାଦ ଥିବ କହିବି, ନହେଲେ ନାଇଁ ଆସିବି ଫେରିକିରି। ଆଉ
ମାନେ ଫେରିଗଲେ ବି ଆପଣଙ୍କର ମନ ଦୁଃଖ ହେବନି ସିନା ଆମ ମନ ଦୁଃଖ ହେବ। କାରଣ ଆମର ଯିଏ ଗୋଟିଏ ଭକ୍ତ ଯଦି ନ କହି ପାଇଲା ଆମ ଭାରି କଷ୍ଟ ହୁଏ। ତେଣୁ ଆପଣ ସିନା କାଲିକି ଆସିପାରିବେ ବୋଲି ଚିନ୍ତା ରଖିଥିବେ, ନ ଆସିପାରନ୍ତି ଘର କାମ।
ହଁ, ସେଇଆ। ଆଉ ଠାକୁରଙ୍କର ଦୟା ଅଛି ବୋଲି ମୁଁ ଏତେ ବାଟ ଆସିଲି। ଏଡ଼େ ବଡ଼ ଚାକିରି ଏତେ ବର୍ଷ ହେଲା, ଏତେ ଭୁଲ ଭଟକା ସବୁ ଲୋକଙ୍କର ହେଉଛି, ମୋର କିଛି ହେଇନି। ଭଲରେ ଭଲରେ ଠାକୁର ମୋତେ ଚାକିରିଟି ଯେମିତି ଦେଇଥିଲେ, ସେମିତି ଅବସର ବି ଭଲରେ ଭଲରେ ମୁଁ ନେଇଗଲି।
ଚାକିରି ଦେଇଥିଲେ ପ୍ରଭୁ, ଚାକିରି ପରେ ଅବସର ପରେ ଅଛନ୍ତି ପ୍ରଭୁ, ଏବଂ ଚାକିରି ଅବସର ପରେ ଆଉ ଯେତିକି ଜୀବନ ଆମେ ରହିବା ସେତିକି ପର୍ଯ୍ୟନ୍ତ ଅଛନ୍ତି ପ୍ରଭୁ।
ହଁ, ସେତିକି ପର୍ଯ୍ୟନ୍ତ ଠାକୁରେ ଅଛନ୍ତି ମୋ ପାଖରେ।
ଆପଣ ସିନା
ଉପରେ ଭରସା ମୋର ସଦାବେଳେ। ଆଉ ଠାକୁରେ ଯଦି ମୋତେ ନ ଚାହିଁବେ ଆଉ କିଏ ଚାହିଁବ? ସେ ଚାହିଁଛନ୍ତି, ଚାହିଁ ଆସିଛନ୍ତି ଆଜି ଯାଏଁ।
ଠାକୁର ଚାହିଁଛନ୍ତି, ସେମିତି ମହାପ୍ରଭୁ ଆପଣଙ୍କୁ ଚାହାନ୍ତୁ। ଆପଣ ସେମିତି ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଟିକେ ଚାହାନ୍ତୁ। ଏ ଭାବ ବିନିମୟ ହେଲେ ହିଁ ପ୍ରଭୁ କିଛି ଖୁସି ହୁଅନ୍ତିନି, ପ୍ରଭୁ କେବଳ ଖୁସି ହୁଅନ୍ତି ଭକ୍ତ ଟିକେ ତାକୁ ଦେଖିଲେ।
ହଁ, ସେଇଟା ଠିକ କଥା।
ହଉ, ଆପଣଙ୍କର ଆଜି ଘରକୁ ଯିବେ, କହିବେ ଆଜି ମୁଁ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିଲି, ଆଉ ସାଇ ପଡ଼ିଶାରେ ଟିକେ କହିବେ ଯେ ମୁଁ ବି କହିକି ଆସିଲି ଅନୁଭୂତି, ତମେ ଯାଅ ନା ନାଇଁ?
ହଁ, ସେଇଟା ନିଶ୍ଚିତ ହେବ ନା, ସମସ୍ତଙ୍କୁ କହିବି ସାଇ ପଡ଼ିଶାରେ।
ବହୁତ ବହୁତ ଧନ୍ୟବାଦ ଦେବି। ଆପଣ ସେମିତି ହସୁଥାନ୍ତୁ, ସେମିତି ଖୁସିରେ ସଦାବେଳେ ରୁହନ୍ତୁ, ପରିବାର ଆପଣଙ୍କର ଆହୁରି ଖୁସିରେ ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।